ରାତି ପାହିଲେ ଧାମନଗର ଭୋଟ। 252 ବୁଥରେ ମତଦାନ କରିବେ 2,38,417 ଭୋଟର। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ପୋଲିଂ। 110ଟି ଉତ୍ତେଜନା ପ୍ରବଣ ବୁଥରେ ବ୍ୟାପକ ଫୋର୍ସ ମୁତୟନ। 126ଟି ବୁଥରେ ହେବ ୱେବକାଷ୍ଟିଂ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ତାଲା, କୋର୍ଟ କଚେରୀ ବି ବନ୍ଦ। କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ଦେଉ ବୋଲି ଆନ୍ଦୋଳନରତ ଓକିଲଙ୍କ ଦାବି। ବ୍ରହ୍ମପୁର ଦାସପୁର ଛକ ନିକଟରୁ ବିରାଟକାୟ ଅଜଗର ସାପ ଉଦ୍ଧାର। ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖ କେନାଲରୁ 9 ଫୁଟର ଅଜଗରକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଛଡ଼ାଗଲା ଜଙ୍ଗଲରେ। 4ରୁ ଆରମ୍ଭ ପବିତ୍ର ପଞ୍ଚୁକ ବ୍ରତ। 5 ଦିନରେ 5 ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଚନ୍ଦ୍ରଗ୍ରହଣ ଯୋଗୁଁ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। ପବିତ୍ର ଅଁଳା ନବମୀରେ ଚଳଚଞ୍ଚଳ ସାକ୍ଷୀ ଗୋପାଳ। ଶ୍ରୀରାଧା ପାଦ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ବର୍ଷକୁ ଥରେ ଓଡ଼ିଆଣୀ ବେଶ ହୁଅନ୍ତି ଶ୍ରୀରାଧା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାରିକେଡ୍ ବ୍ୟବସ୍ଥା।